ଜାଗାରେ ପ୍ରଥମେ ଆମ ଦୁଇ ଜଣଙ୍କ ଦେଖା ହେଇଥିଲା।
ରିଏଲି?
ୟେସ୍। ତା ପଛରେ ଗୋଟେ ଛୋଟିଆ କାହାଣୀ ଅଛି। ଆକ୍ଚୁଆଲି ମୁଁ ସେତେବେଳେ ଗ୍ରାଜୁଏସନ୍ କରୁଥାଏ ଆଉ ସିଏ ବି ଆରଡ଼ିରେ ପଢ଼ୁଥାଏ। ତ ମୁଁ ସାଙ୍ଗମାନଙ୍କ ସହିତ ଏଇଠିକି ଆସିଥିଲି ପିକନିକ୍ ପାଇଁ, ସିଏ ବି ତା ସାଙ୍ଗମାନଙ୍କ ସହିତ ଆସିଥିଲା ପିକନିକ୍ ପାଇଁ। ତ ଏଇଠି ଦେଖା ହେଲା।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ବଢ଼ିଲା କେମିତି?
ହଁ, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ସେଦିନ ପିକନିକ୍ ସରିଲା ପରେ ଆମେ ଜଷ୍ଟ ବାହାରୁଛୁ, ହଠାତ୍ ତାଙ୍କ ଗାଡ଼ି ଖରାପ ହେଇଗଲା। ସେମାନେ କେମିତି ଭୁବନେଶ୍ୱର ଫେରିବେ, ଝିଅ ପିଲା ସମସ୍ତେ, ତ ସେମାନେ ଆମକୁ ଲିଫ୍ଟ ମାଗିଲେ। ଆମ ଯେଉଁ ସାଙ୍ଗମାନେ ଥିଲେ, ଆମେ ସବୁ ଝିଅମାନେ ଲିଫ୍ଟ ମାଗୁଛନ୍ତି ମାନେ ଅବଭିୟସଲି ଦେବା ପାଇଁ ପଡ଼ିବ। ସୋ ତାଙ୍କୁ ଲିଫ୍ଟ ଦିଆଗଲା, ସେମାନେ ଆମ ବସ୍ରେ ଆସିଲେ। ତ ବସ୍ରେ ଆସିଲା ପରେ ଗେମ୍ ଚାଲିଲା, ଅନ୍ତାକ୍ଷରୀ ଚାଲିଲା। ତ ସିଏ ତାଙ୍କ ଗ୍ରୁପକୁ ଲିଡ୍ କରୁଥିଲା, ମୁଁ ଆମ ଗ୍ରୁପକୁ ଲିଡ୍ କରୁଥିଲି। ବାସ୍ ସେଇଠୁ ଚିହ୍ନା ପରିଚୟ ହେଲା, ଫ୍ରେଣ୍ଡସିପ୍ ବଢ଼ିଲା। ତାପରେ ପରେ ଫ୍ରେଣ୍ଡସିପ୍ରୁ ବାହାଘର ହେଇଗଲା। ସେଇଦିନଠୁ ଏଇ ଜାଗାଟା ଆମ ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ ହେଇଗଲା।
ତାହେଲେ ଆପଣ ହଠାତ୍ ପିକନିକ୍ ଆସିବାକୁ ବନ୍ଦ କାହିଁ କରିଦେଲେ?
ଆକ୍ଚୁଆଲି ଏଇ ଜାଗାଟା ଯାହା ପାଇଁ ସ୍ପେଶାଲ, ସିଏ ଯେତେବେଳେ ରହିଲାନି, ଆଉ ଏଠିକି ଆସିବା ଲାଭ କ'ଣ?
ଅପା ସିନା ଚାଲିଗଲେ, ହେଲେ ତାଙ୍କ ସ୍ମୃତି ତ ଏଇଠି ରହିଯାଇଛି ନା। ଆମେ ଆର ବର୍ଷ ପୁଣି ଥରେ ଏଇଠି ପିକନିକ୍ ଆସିବା, ଆସିବା ନା?
I don't know, not sure.
କିନ୍ତୁ କାହିଁକି? ପରମ୍ପରା ଥରେ ଆରମ୍ଭ ହେଇଛି ମାନେ ଏଇଟା କେବେ ବି ବନ୍ଦ ହେବା ଉଚିତ ନୁହଁ, ଖାସ କରି ଅପାଙ୍କ ସ୍ମୃତି ପାଇଁ।
ଡାଡି, ପ୍ଲିଜ ବଲଟା ଦିଅ ନା।
ନାଇଁ, ମୁଁ ଦେବିନି, ଜମା ବି ନାଇଁ ନା।
Please ball. Daddy, please. Daddy, daddy, please. Mom, please, ball. Ball.
ଆରେ ଏ ରିଷି, ଆରେ ତମ ଦୁଇ ଜଣ ଏଠି ଖେଳୁଛ, ନିଶା କୁଆଡ଼େ ଗଲା?
ଦିଦି ତ କେତେବେଳୁ ଯାଇକି ବୁଦ୍ଧଦେବଙ୍କ ଷ୍ଟାଚୁ ପାଖରେ ବସିଛି।
ଠିକ ଅଛି, ମୁଁ ଦେଖୁଛି।
ଆପଣ ରୁହନ୍ତୁ, ମୁଁ ଦେଖୁଛି।
ଡାଡି, ଚାଲ ନା ଖେଳିବ।
ଖେଳିବା?
ପ୍ଲିଜ।
ଚାଲ, ଓକେ, ଚାଲ।
ନିଶା, ତୁ ଏଇଠି କ'ଣ କରୁଛୁ ମାମା? ସମସ୍ତେ ତତେ ଖୋଜୁଛନ୍ତି, ତୋ ଡାଡି ବି ତତେ ଖୋଜୁଛନ୍ତି। ଆ ଚାଲ ଯିବା, ଚାଲ।
ତମେ ଯାଅ, ମତେ ଏଇଠି ଟିକେ ସମୟ ଏକା ଛାଡ଼ିଦିଅ। ମୁଁ ସେଠିକି ପରେ ଯିବି।
ନିଶା, ଆମେ ସମସ୍ତେ ଏକାଠି ପିକନିକ୍ ଆସିଛେ, ସମସ୍ତେ ଏକାଠି ମସ୍ତି କରିବା ପାଇଁ। ତୁ ଏଇଠି ଏକାଠି ବସି କ'ଣ ଭାବୁଛୁ? ନିଶା, ସମସ୍ତଙ୍କ ସାଙ୍ଗରେ ଏକାଠି ବସି ହସ ଖୁସିକୁ ନିଜ ନିଜ ଭିତରେ ସେୟାର କଲେ ମନ ଖୁସି ହୁଏ, ମନ ଭିତରୁ ସବୁ ଦୁଶ୍ଚିନ୍ତା ଦୂର ହେଇଯାଏ। ମା, ତୁ ବୁଝୁନୁ କାହିଁକି? ଆମା ଆ।
କାହିଁକି ତମେ ମୋ ପଛରେ ପଡୁଛ? ତମକୁ ବାରମ୍ବାର ମନା କଲା ପରେ ବି ମୋ ଖୁସି ନଷ୍ଟ କରିବାରେ ତମକୁ କଣ ଖୁସି ଲାଗୁଛି?
ନିଶା, ମୁଁ ତ ଖୁସି ନଷ୍ଟ କରୁନି ମାମା, ବରଂ ତତେ ଖୁସିରେ ରଖିବାକୁ ଚେଷ୍ଟା କରୁଛି।
ମୋ ପ୍ରତି କାହିଁକି ତମର ଏତେ ଦୟା ଶୁଣେ?
କାହିଁକି ନା ତୁ ମୋର ଝିଅ, ଆଉ ଗୋଟେ ମା କେବେ ବି ଚାହେଁନି ତା ଝିଅ ଏକା ଏକା ବସି ମାର ଅଭାବକୁ ଅନୁଭବ କରୁ।
ତମେ ମୋର ମା ନୁହେଁ, ଏକଥା ମୁଁ ତମକୁ ହଜାର ଥର କହିସାରିଲିଣି।
କିନ୍ତୁ ତୁ ମୋର ଝିଅ, ଆଉ ମୁଁ ତତେ ଏ କଥା ହଜାର ଥର କହିସାରିଲି।
ତମକୁ ଏତେ ଅପମାନିତ କଲା ପରେ ବି ତମେ ନିଜକୁ ବଦଳଉନ କାହିଁକି? କଣ ଭାବୁଛ ତମେ ନିଜକୁ? ଅନ୍ୟମାନଙ୍କ ଆଗରେ ନିଜକୁ ମହାନ ଦେଖାଇବାକୁ ଚେଷ୍ଟା କରୁଛ।
ନାଇଁ ରେ ମା, ମୁଁ ତ ଏଇଥିପାଇଁ ଚୁପ୍ ରହୁଛି, ମା ତା ପିଲାମାନଙ୍କର ଭୁଲକୁ କେବେ ବି ଧରେନି। ସେମାନେ ଯେତେ ଭୁଲ କଲେ ବି ସେ ତାଙ୍କ ଭୁଲକୁ ପଣତରେ ଘୋଡ଼େଇ ରଖେ ଆଉ ତାଙ୍କୁ ପୁଣି ସ୍ନେହ କରେ। ମୁଁ ତ କେବଳ ସେୟା ହିଁ କରୁଛି ନିଶା।
ତମେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ମମି ବୋଲି କେବେ ବି ଡାକିବିନି, ଆଉ ତମେ ମୋ ମମିର ସ୍ଥାନ କେବେ ବି ନେଇପାରିବନି।
ଆଉ ତୁ ଯେତେ ଚେଷ୍ଟା କଲେ ବି ମୁଁ ତତେ ମୋ ଝିଅ ବୋଲି କେବେ ବି ଅସ୍ୱୀକାର କରିପାରିବିନି। ମୋ ଝିଅର ସ୍ଥାନରୁ ତତେ କେବେ ବି ହଟେଇ ଦେଇପାରିବିନି। ନିଶା, ମୁଁ ସବୁବେଳେ ତୋର ମଙ୍ଗଳ ଚାହେଁ, ତୁ ଖୁସିରେ ରହ ସେଇ କଥା ଚାହେଁ। ଚାଲ ମା, ଚାଲ ମୋ ସାଙ୍ଗରେ, ସମସ୍ତେ ତତେ ଅପେକ୍ଷା କରିଛନ୍ତି। ମୋତେ ବିଶ୍ୱାସ କର, ତୁ ଯଦି ସମସ୍ତ ସାଙ୍ଗରେ ମିଶି ଏନ୍ଜୟ କରିବୁ ନା, ସମସ୍ତେ ବହୁତ ଖୁସି ହେବେ ଆଉ ତତେ ବି ବହୁତ ଖୁସି ଲାଗିବ।
ଝୁଲୁ ହାତୀରେ ଝୁଲୁ ହାତୀ ବା ପାଣି ଖାଏ ଫୁଲୁ ହାତୀ, ଝୁଲୁ ହାତୀରେ ଝୁଲୁ ହାତୀ।
ଦାଦା, ମତେ ଛାଡ଼।
ଆରେ କଣ ହେଲା, କାହିଁ ଛାଡ଼ିବି?
ଦାଦା, ଦାଦା, ମୁଁ ତମ ଉପରେ ରାଗିଛି।
ଆରେ ରେ ରେ ରେ, କଣ ହେଲା? ମୋ ମାଟା କାହିଁ ମୋ ଉପରେ ରାଗିଗଲା ହଠାତ୍?
ତମେ କହିଲ ଆମେ ପିକନିକ ଆସିସାରିଲା ପରେ ଆମେ ଆଇସ୍କ୍ରିମ ଖାଇବା।
ହଁ, ମୁଁ ତ କହିଥିଲି,
ତମେ କହୁଥିଲ ବୋଟିଂ କରିବା ଯିବା।
ସେଇଠି ବି କହିଥିଲି। ତାହେଲେ ଗୋଟେ କାମ କରିବା, ଆଇସ୍କ୍ରିମ୍ ବି ଖାଇବା, ବୋଟିଂ ବି କରିବା।
ଆଗ ବୋଟିଂ କରିବା। ଆଗ ଆଇସ୍କ୍ରିମ ଖାଇବା। ଆଗ ବୋଟିଂ କରିବା। ଆଗ ଆଇସ୍କ୍ରିମ ଖାଇବା।
ଓ ବାସ୍ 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 ବାସ୍, ଓ ବାସ୍ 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 ବାସ୍, ଚିଲ୍ଲୁଛି ମୋ କାନ କଣ ହେଇଯାଉଛି। ଆମେ ଆଇସ୍କ୍ରିମ୍ ବି ଖାଇବା, ବୋଟିଂ ବି କରିବା। ତେବେ ରିଷି, ଆସ୍ତା ତମ ଛୁଟିଆ ଗେଲୁ ଭଉଣୀଟା ନା? ଓ ସେମିତି ହୁଅନ୍ତୁନି, ସାନ ଭଉଣୀ କଥାଟା ଆଗ ନା। ତାହେଲେ ଆମେ ଆଗ ଆଇସ୍କ୍ରିମ୍ ଖାଇବା, ତାପରେ ବୋଟିଂ କରିବା ପାଇଁ ଯିବା। Yes, okay.
Mummy ବି ଆମ ସହିତ ଆଇସ୍କ୍ରିମ ଖାଇବାକୁ ଯିବେ?
ହଁ, ନିଶ୍ଚୟ ଯିବେ।
ଆଉ ବୋଟିଂ?
ହଁ, ବୋଟିଂ ପାଇଁ ବି ଯିବେ, କାହିଁ କିଛି ଅସୁବିଧା ଅଛି?
ନାଇଁ, ଆମେ ତ ଚାହୁଁଛୁ କି ସେ ଆମ ସାଙ୍ଗେ ଯାଆନ୍ତୁ ବୋଲି, କିନ୍ତୁ ଦିଦି କହିଲା କି ସେ ଆମ ସହିତ କୁଆଡ଼େ ବି ଯିବେନି।
ତାହେଲେ?
ଜାଣିଛ ଡାଡା, ମମି ନା ବହୁତ ଭଲ।
ଆଚ୍ଛା,
ହଁ ଡାଡି, ମମି ଆମକୁ ବହୁତ ଭଲ ପାଆନ୍ତି ଆଉ ବହୁତ କେୟାର ବି ନିଅନ୍ତି। କିନ୍ତୁ ସିଏ ତ ଆମ ମମି ନୁହନ୍ତି ନା?
କାହିଁକି? ଆରେ ସିଏ ତ ତମମାନଙ୍କ ମମି, ହଁ ନା ନାସ୍ତା?
ହଁ।
ତେଣୁ ଆମେ ଯୁଆଡ଼େ ଯିବା ମମି ଆମ ସହିତ ସେଇଠିକି ଯିବେ। କଣ
ସିକ୍ରେଟ କଥା।
ସିକ୍ରେଟ କଥା କୁହ?
ତମେ କାହାକୁ କହିବନି ତ?
ବିଲକୁଲ କହିବେନି, ଗଡ୍ ପ୍ରମିସ୍। ୟେସ୍ ୟେସ୍, କହିବେନି। ଶୁଣା ହଉନି, ଶୁଣିବନି।
ପିକନିକ ଆସିବା ମମିଙ୍କ ଆଇଡିଆ ଥିଲା। ହଁ ଡାଡି, ସିଏ ମତେ ପଚାରିଲେ ମମି ଥିଲାବେଳେ ଆମେ ସବୁ କଣ କଣ କରୁଥିଲୁ। ମୁଁ ତାଙ୍କୁ ପିକନିକ କଥା ବି କହିଦେଲି, ବାସ୍ ସେ କହିଲେ ଏ ବର୍ଷ ଆମେ ପିକନିକ ଯିବା।
ତାମାନେ ପିକନିକ୍ ଆସିବା ପାଇଁ ଆସ୍ଥା ତୁ କହିନୁ?
ନାଇଁ ତ, କିନ୍ତୁ ମତେ ଏଇଠି ଆସିଲେ ବହୁତ ମଜା ଲାଗୁଛି। ଡାଡି, ଆମେ ଆର ବର୍ଷ ବି ପିକନିକ ଆସିବା ନା? ହଁ, କହିଦଉ ନା ଡାଡି, ଆମେ ମମିକୁ ଧରିକି ପୁଣି ଆସିବା।
ହଉ, ଠିକ ଅଛି, ଆମେ ଆସିବା।
ପ୍ରିୟଙ୍କା,
ମମି।
ଆରେ ରେ, ତୁ ଉଠୁଛୁ କାହିଁକି? ଶୋଇକି ରହ।
ଠିକ ଅଛି ମମି।
ମା, ତୋ ଦେହ କେମିତି ଅଛି?
ନାଇଁ ମମି, ଟିକେ ଟାୟାର୍ଡ ଲାଗୁଥିଲା ତ ସେଇଥିପାଇଁ ଶୋଇପଡ଼ିଥିଲି।
ତୁ ରେଷ୍ଟ ନେ। ବର୍ତ୍ତମାନ ପରିସ୍ଥିତିରେ ତୋର ରେଷ୍ଟ ନେବା ବହୁତ ଜରୁରୀ। ତୁ ତ ଖାଲି ତୋ ନିଜ କଥା ଚିନ୍ତା କରିବୁନି, ତୋ ସାଙ୍ଗରେ ତୋତେ ଆଉ ଜଣଙ୍କ ଯତ୍ନ ବି ନେବାକୁ ପଡ଼ିବ।
ହଁ ମମି, କିନ୍ତୁ
କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବିନି। ଏ ସମୟରେ ତୋର ରେଷ୍ଟ ନେବା ଦରକାର ମାନେ ତୁ ରେଷ୍ଟ ନେବୁ। ହଁ, ତୋର ଯଦି କିଛି ପ୍ରୋବ୍ଲେମ୍ ହୁଏ ତୁ ମୋତେ ଜଣେଇବୁ।
ଆଜ୍ଞା ମମି।
ତୋ ଗାଲରେ ଏମିତି ଦାଗ ବସିଛି?
ହଁ, ନାଇଁ ମମି, ସେ କିଛି ନୁହଁ। ମୁଁ ବେଶୀ ସମୟ ଗୋଟେ କଡ଼ ମାଡ଼ିକି ଶୋଇପଡ଼ିଥିଲି ତ ସେଜରେ ଚାପି ହେଇକିରି ଏମିତି ଦାଗ ହେଇଯାଇଛି।
କିନ୍ତୁ ଏ ଚିହ୍ନ ତ ସେଜରେ ଚାପି ହେଇ ରହିବା ଚିହ୍ନ ନୁହେଁ। ସତ କହ, ମିଛ କହନି ପ୍ରିୟଙ୍କା। ନିଶ୍ଚୟ ଶୁଭଙ୍କର ତୋତେ ମାଡ଼ ମାରିଛି।
ନାଇଁ ମମି, ମୁଁ
ଦେଖ ମା, ଏବେ ତୋତେ ବହୁତ ଯତ୍ନର ସହିତ ଚଳିବା ପାଇଁ ଡକ୍ଟର ସଜେଷ୍ଟ କରିଛନ୍ତି, ନହେଲେ ଆବର୍ସନ ହେଇଯିବାର ବହୁତ ଚାନ୍ସ ଅଛି। ଡକ୍ଟର ଏକଥା କହିଛନ୍ତି ନା? ମୁଁ ସବୁ କଥା ଆନି ପାଖରୁ ଶୁଣି ସାରିଛି। ଏ ସମୟରେ ଏସବୁ ଆଦୌ ଠିକ୍ ନୁହେଁ। ମୁଁ ବି ଚାହୁଁନି ତୁ କୌଣସି ମାନସିକ ଚାପରେ ରହି ଏ ବଂଶର ଭାବି ସନ୍ତାନକୁ ଜନ୍ମ ଦେ। ସତ କହ, କ'ଣ ହେଇଛି? ଆରେ ପ୍ରିୟଙ୍କା, କ'ଣ ହେଲା? ତୁ କାନ୍ଦୁଛୁ କାହିଁକି?
ମୁଁ ଆଉ ଶୋଇପାରୁନି ମମି। ସବୁଦିନ କୌଣସି ନା କୌଣସି କାରଣ ଯୋଗୁଁ।
ତ।
ମୁଁ ଜାଣିଛି ତୁ ଏମିତି କହିଦେଉଛୁ। ଆରେ ମୁଁ ତ ଡାଡି, ତ ମୁହଁ ଦେଖିଲେ ଜାଣିପାରିବିନି? ଦେଖ ମା, ତୁ ହଉଛୁ ମୋ ବଡ଼ ଝିଅ। ସେ ପୁଅ ହଉ ବା ଝିଅ ହଉ, ପ୍ରତି ବାପା ମାଙ୍କ ପାଇଁ ସେମାନଙ୍କ ପ୍ରଥମ ସନ୍ତାନ ଉପରେ ବହୁତ ଗର୍ବ ଥାଏ, ବହୁତ ଆଶା ଥାଏ, ବହୁତ ଭରସା ଥାଏ, ବହୁତ ବିଶ୍ୱାସ ଥାଏ। ମୋର ତୋ ଉପରେ ସେତିକି ବିଶ୍ୱାସ ଅଛି, ସେତିକି ଭରସା ଅଛି। ନିଶା, ତୁ କ'ଣ ଜାଣିନୁ ମୁଁ ତୋତେ କେତେ ଭଲ ପାଏ? ତାପରେ ବି ତୋ ମନରେ ଏତେ ସନ୍ଦେହ କାହିଁକି ଆସୁଛି କି ମୁଁ ତୋତେ ପର ବୋଲି ଭାବୁଛି? ଦେଖ ମା, ଲିସି, ଆସ୍ଥା, ତୁ, ଆରେ ତମମାନେ ତ ହଉଛ ମୋ ଜୀବନ। ମୁଁ ଆଜି ଯାହା ବି କରୁଛି, ଯଦି ଆଜି ମୁଁ ବଞ୍ଚିଛି, କେବଳ ତମମାନଙ୍କ ପାଇଁ, ତମମାନଙ୍କ ଖୁସି ପାଇଁ, ତମମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ତୁ ବୁଝୁନୁ କାହିଁକି? ତୋ ମମି ଚାଲିଗଲା ପରେ ମୁଁ ପ୍ରମିସ୍ କରିଥିଲି କି ଜୀବନରେ କେବେ ବି ବାହା ହେବିନି, କିନ୍ତୁ ପରିସ୍ଥିତି ଏମିତି ଆସିଲା କି ତମମାନଙ୍କ କଥା ଚିନ୍ତା କରି ବାହା ପାଇଁ ରାଜି ହେଲି। ତମମାନଙ୍କ ଖୁସି ପାଇଁ, ତମମାନଙ୍କୁ ଟିକେ ହସ ଦେବା ପାଇଁ ମୁଁ ଏ ବାହାଘରେ ନିଜ ଇଚ୍ଛା ବିରୁଦ୍ଧରେ ରାଜି ହେଲି। କାରଣ ମୁଁ ଚାହୁଁନଥିଲି କି ତମମାନଙ୍କ ଜୀବନରେ କେବେ ବି ମାର ଅଭାବ ରହୁ। ଆଜି ମୋତେ ଲାଗୁଛି କି ହୁଏତ ଏ ନିଷ୍ପତ୍ତି ମୋ ପାଇଁ ଠିକ୍ ଥିଲା, କାରଣ ଆନି ଆଜି ଆମ ଘର ପାଇଁ, ତମମାନଙ୍କ ପାଇଁ ଯାହା ବି କରିଆସିଛି, ଯାହା ବି କରୁଛି, ସେ ନିଜକୁ ପ୍ରମାଣିତ କରିଦେଇଛି କି ସେ ଜଣେ ଭଲ ବୋହୂ ଆଉ ଭଲ ମା ବି ହେଇପାରିଛି।
ନାଇଁ ଡାଡି, ସିଏ ଆଜି ପର୍ଯ୍ୟନ୍ତ ଯାହା ବି କରି ଆସିଛନ୍ତି କେବଳ ଆକ୍ଟିଂ ହିଁ କରି ଆସିଛନ୍ତି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ମୁଁ ତାଙ୍କ ପ୍ଲାନିଂ ଭଲ ଭାବରେ ଜାଣିସାରିଛି, ସେଇଥିପାଇଁ ତ ତାଙ୍କୁ ଆଜି ପର୍ଯ୍ୟନ୍ତ ମୋ ମମି ବୋଲି ଆକ୍ସେପ୍ଟ କରିପାରିନି କି ଆଗକୁ ବି ଆଉ କରିବିନି।
ଆନି, ତୁ ଯେଉଁ ମହତ ଉଦ୍ଦେଶ୍ୟ ନେଇ ପିକନିକ୍ ଆରେଞ୍ଜ କରିଥିଲୁ, ସେ କଥା କ'ଣ ହେଲା? ଦୀପଙ୍କର ଆଉ ନିଶା ପରସ୍ପର ସହିତ ଭଲ ଭାବେ କଥାବାର୍ତ୍ତା ହେଲେ ତ?
ହଁ ମମି, ବାବାଙ୍କ ଦୟାରୁ ମୋର ସେ ଇଚ୍ଛା ପୂରଣ ହେଇଗଲା।
ତାହେଲେ ନିଶାକୁ ବୋର୍ଡ଼ିଂ ସ୍କୁଲ ପଠାଇବା କଥା ଦୀପଙ୍କର ଚେଞ୍ଜ କଲା ନା ନାହିଁ?